ଫ୍ରେଣ୍ଡସ୍, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଉ ଆଜିର ବ୍ଲଗ୍ଟି ହେଉଛି ବାହାରଗଡ଼ରେ ଥିବା ମ୍ୟାଚ୍। ଆଉ ଆମେ ଯାଉଛୁ ସେଠିକି ଦେଖିବା ପାଇଁ। ବ୍ଲଗ୍ଟି କଣ୍ଟିନ୍ୟୁ ଅଛି, ଦେଖିବେ ଆଉ।
ଚାଲ, ଆଗକୁ ଚାଲ। ହାତ ବଢ଼େଇଲେ କ'ଣ ହବ? ଆସ, ଆଗକୁ ଆସ।
ଚାଲ ଚାଲ ଚାଲ।
ଏଉଠୁ ଏକାଥରେ ଭିଡ଼ିଓ କରି ଯାଉଛୁ।
ଏ ହୀରା।
ସେଇଠି ଛାଡ଼, ଆମେ ଯାଇ ଦେଖଉଛୁ। ହଁ ଭାଇ।
ସୁନ୍ଦର ବୋଲିଂ ନମୁନା ଦେଖିବାକୁ ମିଳିବ।
ହଁ, ଛକା ବା, ଛକା ବା, କୁଆଡେ ଛକା ବା, ଛକା ବଡ଼ା ବଡ଼ା ଚାଲେ। ବସ ବସ, ସେଠି ଯା ବସ। ନୂଆ ବଲ ତ ସେଇଠି ବସିଲେ ମାଡ଼ ହଉଛି।
ଭାଇ ବ, ଭାଇ ବ, ଦୂର। ନୋ ବଲ କାଇଁ ବା?
ନା, ଠିକ ଅଛି, ଠିକ ଅଛି। ଆଉ କାଇଁ ଚିଲଉଛ?
ଆରେ ନୋ ବଲ ହେଲା। ହଁ, ବଢିଆ ଅଛି, ବଢିଆ ଖେଳୁଛୁ, ଖେଳ।
ତମେ ଏଠି ଚିଲଉଛ। ଖେଳେ ଖେଳେ ଭଣା। ଖେଳେ ଖେଳେ, ସ୍କୋର ହେଇଛି, ଖେଳେ ଭାଇ। ବଲ ମାରିବାର ଅଛି, ମାରେ। ହଁ, ସାବାସ। Well played, well played, well played. ଖେଳେ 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 ଭାଇ, ଚାଲେ ସାବାସ। Well played, well played ମାରୋ।
ଖେଳ, ପୁଣି ମୂଳରୁ ଖେଳ।
ବଲ ଯଦି ନ ଥାନ୍ତା, ସେ ତଳେ ଧଇଲାନି କ୍ୟାଚ୍ ହାତରେ।
ଯା ବଣ୍ଟି, ଯାଉନୁ ତୁ, ଗଲ
କହିବି କେତେବେଳେ ଯିବ। ଖେଳେ ଖେଳେ, କିଛି ନାହିଁ, ଆରାମସେ ଖେଳେ, କିଛି ପକେଇବନି। ଖାଲି ଅଫ୍ ପକେଇବ, ମୁଣ୍ଡ
କିଛି ନୁହଁ, ଗାଁ ବୋଲର, ଗାଁ ବୋଲର।
ଖେଳେ ଖେଳେ, ୱେଲ୍ ପ୍ଲେଡ୍, ଖେଳ ଭାଇ। Well played, well played, bro. ହଁ, ଚଳିବ, କିଛି ନାହିଁ, ଖେଳେ ଭାଇ। ଖେଳେ, 24ଟା ମାତ୍ର ବଲ୍ ପକେଇବ ଇଏ। ଖେଳେ। କାର୍ତ୍ତିକ ଭାଇ, ମାଇଣ୍ଡରେ ଖେଳିବ, ୱିକେଟଟା ଦବନି। ହେଲା। ହଁ, ଖେଳେ ଖେଳେ ଖେଳେ, କିଛି ନାହିଁ, ଖେଳେ, ସାବାସ। ଖେଳି ଭାଇ, କିଛି ନାହିଁ, ଖେଳେ।
ଖେଳ।
ରଞ୍ଜିତ ମହନ୍ତ।
ମାର,
ୟୁଟ୍ୟୁବ ଚ୍ୟାନେଲ ଲାଇଭ୍ ବ୍ୟାଟିଂ କାର୍ତ୍ତିକ, ବଢିଆ ଚତୁଃପାର୍ଶ୍ୱରେ ଖେଳିବାକୁ ଯାଉଥିଲେ, କିନ୍ତୁ ବଲ୍ କୌଣସି ସୁଯୋଗ ନାହିଁ। ସମ୍ପୂର୍ଣ୍ଣ ଡେଡ୍ ବଲ୍। ଦର୍ଶକମାନଙ୍କୁ ଜଣାଇଦେବା ପାଇଁ ଚାହେଁ, ରଞ୍ଜିତ ମହନ୍ତ ପିଲାଡୁ, ଇମେଜ 11 ଭଦ୍ରକ, star bowler, left hander.
ବୋଲର ବହୁତ ମ୍ୟାଚ୍ ତାଙ୍କର ମୁଁ ଦେଖିଛି।
ଖେଳେ, କିଛି ଟେନସନ ନାହିଁ ଭାଇ, ଖେଳେ।
ଫାଷ୍ଟ ବଲ୍ ସମ୍ପୂର୍ଣ୍ଣ ଡଟ୍ ବଲ୍।
ଭଲ ବୋଲର ଥାଉ, କିଛି ନାହିଁ, ଖେଳେ। ହଁ, ଖେଳେ, ଚଳିବ, ଖେଳେ, ଆରାମସେ ଖେଳେ ଭାଇ।
ଚତୁର୍ଥ ବଲ୍
କିଛି ନାହିଁ, ମ୍ୟାଡ଼ାମ ଦେଇଦିଅ, ତା ପର ଓଭର 30।
ଗୋଟିଏ ପରେ ଗୋଟିଏ ଡଟ୍ ବଲ୍ ପକେଇ ବ୍ୟାଟ୍ସମ୍ୟାନକୁ ସମ୍ପୂର୍ଣ୍ଣ ରୂପେ ବାନ୍ଧି ରଖିଛନ୍ତି ରଞ୍ଜିତ ମହାନ୍ତ ବିଲାଟ।
ବଢିଆ ଅଛି, ଆଉ 12ଟା ବଲ୍ 30 ହବ।
କୁଲଡାଉନ, କୁଲଡାଉନ, ଖେଳେ ଭାଇ, ଖେଳେ।
ରଞ୍ଜିତ ମହାନ୍ତ।
ଦେଖୁନୁ ପାଗଳାର କଣ ହଉଛି।
ପ୍ରଥମ ଓଭର ଡଟ୍ ବଲ୍। ବ୍ୟାଟ୍ସମ୍ୟାନ ଦର୍ଶକ ଅନୁରୋଧ କରିବି, ଜୋରଦାର କରତାଳି ମାଧ୍ୟମରେ ଆମ ଓଡ଼ିଶା ଟେନିସ୍ କ୍ରିକେଟର ନାମୀ ଦାମୀ ଷ୍ଟାରମାନଙ୍କୁ ସ୍ୱାଗତ କରନ୍ତୁ ନିଗମାନନ୍ଦ କ୍ରିକେଟ ଗ୍ରାଉଣ୍ଡରେ। ରଞ୍ଜିତ ମହାନ୍ତ ବିଲାଡୁ ପାୱାର ପ୍ଲେର ପଞ୍ଚମ ଓଭର, ନିଜ ପଡ଼ାର ପ୍ରଥମ ଓଭରରେ ପ୍ରଥମ ପାଞ୍ଚଟି ବଲ୍ ସମ୍ପୂର୍ଣ୍ଣ ଡଟ୍ ବଲ୍।
ଏ କାର୍ତ୍ତିକ, ଖେଳେ।
ବଢିଆ ଅଛି, ବଢିଆ ଅଛି, ବଢିଆ ଅଛି, ଖେଳ ବଢିଆ ଅଛି।
ଅମ୍ପାୟାର ମିଷ୍ଟର କଳିଙ୍ଗ ଦେଶ ଭାଇ ଅତିରିକ୍ତ ଏକ ରନ୍ ସାହାଯ୍ୟରେ।
ଏହି
ଅତିରିକ୍ତ ଏକ ରନ୍ ସାହାଯ୍ୟରେ ଦଳୀୟ ସ୍କୋର ପାଇଲା 65।
ହଁ, ଠିକ ଅଛି, ରନ୍ ବଢିଆ ଅଛି, ଖେଳେ ଭାଇ।
ଷ୍ଟାର ଏମର୍ଜିଂ ଷ୍ଟାର ରାକା ଏବଂ କାର୍ତ୍ତିକ ମଧ୍ୟରେ ଜାରି ରହିଛି ସୁନ୍ଦର ଇନିଂସ।
ହଁ, ଚାଲ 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 ଚାଲ। ଠିକ ଅଛି।
ଇତିମଧ୍ୟରେ ପଞ୍ଚମ ଓଭର ବୋଲିଂର ପରିସମାପ୍ତି। ସୁନ୍ଦର ବୋଲିଂର ନମୁନା ଦେଖାଇଛନ୍ତି ରଞ୍ଜିତ ମହାନ୍ତ ବିଲାଟୁ ପ୍ରଥମ ଓଭରରେ ମାତ୍ର।
ଶୁକ୍ଲାଙ୍କୁ ପୁରା ଶୁକ୍ଲା କରିଦେଇଛନ୍ତି ମିଷ୍ଟର ରାକା। ପ୍ରଥମ ତିନିଟି ବଲରେ ଦୁଇଟି ଚୌକା, ଏକ ବିଶାଳ ଛକା ମାଧ୍ୟମରେ 12 ରନ୍ ବ୍ୟୟ କରିସାରିଲେଣି, 14 ରନ୍। ଓ ଡଟ୍ ବଲ୍, ସୁନ୍ଦର ଇନିଂସ ଖେଳୁଛନ୍ତି ସେଇ ବିସ୍ଫୋରକ ବ୍ୟାଟ୍ସମ୍ୟାନ। 16 ବଲରେ 49 ରନ୍, 16 ବଲରେ 49, ବିସ୍ଫୋରକ ପାରି ଖେଳୁଛନ୍ତି ରାକା। ମୁଁ ଯାହା କହିଥିଲି, ଜଣେ ଲିଡିଂ ଷ୍ଟାର, ଜଣେ ୟଙ୍ଗ ଷ୍ଟାର, ଜଣେ ଏମର୍ଜିଂ ଷ୍ଟାର ମିଷ୍ଟର ରାକା ବଢିଆ ଚତୁଃପାର୍ଶ୍ୱକୁ ସଟ୍ ଖେଳି ଦର୍ଶକଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇ ଚାଲିଛନ୍ତି ଶୁକ୍ଲା। ଆଉ ଏକ ଶୀର୍ଷ, ଆଉ ଏକ ଚୌକା, ଏକ ଦାଦା ଗୋଟେ ବି ନାହିଁ। Many, many, congratulations to Raka, completing his 50 run. ଦର୍ଶକ ମାନଙ୍କୁ ଅନୁରୋଧ କରିବି, ରାକା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ପାୱାର ପ୍ଲେରେ 83 ରନ୍ ସଂଗ୍ରହ କରିସାରିଲେଣି। ଓ ଏଇଟା ମଧ୍ୟରେ ଷଷ୍ଠ ଓଭର ପରିସମାପ୍ତି। ପାୱାର ପ୍ଲେ ଶେଷ ସୁଦ୍ଧା ବିପିଏସସି ବାବା ସପନ କ୍ରିକେଟ ଟିମ୍ ରାଜଧାନୀ ମହେଶ ନାରାୟଣ 83। ବୋଲର ନେମ୍ ବବଲୁ ଦାସ। ବୋଲିଂ ରେ ବବଲୁ ଦାସ, ଇମେଜ 11 ଷ୍ଟାର ବବଲୁ ଦାସ। ବ୍ୟାଟିଂ ରେ କାର୍ତିକ। ସୁନ୍ଦର ଓପନିଂ ପାର୍ଟନରସିପ। ପ୍ରଥମ 6 ଓଭରରେ 83 ରନ୍। ଦୁଇ ବ୍ୟାଟ୍ସମ୍ୟାନ ରାକା ଗୋଟିଏ ପଟେ ନିର୍ଧୁମ ଧୁଲେଇ ନିର୍ଧୁମ ପ୍ରହାର କରି ଅପର ପକ୍ଷରେ ବୋଲିଂ ସମ୍ପୂର୍ଣ୍ଣ ଧରାଶାୟୀ କରିଦେଇଛନ୍ତି
ରାଜା ନା, ରାଜା ନା।
ଭାଙ୍ଗି ଯାଇଛି ବା।
ବବଲୁ ଦାସ।
ଫାଟି ଯାଇଛି ଆମର। ସିଏ ତଳେ ଯିଏ ବସିଛନ୍ତି, ସିଏ କହୁଛନ୍ତି ଉଲାଅ ସବୁ। ସିଏ ସବୁ ଓହ୍ଲେଇ ପଡ଼।
ଉଲ୍ଲେଇ ପର, ଉଲ୍ଲେଇ ପର।
ଦଳ ଲାଗିଲା ପ୍ରଥମ ଛକା କାର୍ତିକଙ୍କ ଠାରେ।
ସମସ୍ତେ କିଏ ଆମ ପିଲା ଆମେ ରହୁନାହାନ୍ତି ନା କିଏ?
ବ୍ୟାଟ୍
ସବୁ ପିଲା ଆସୁନା।
ସ୍ନିକ୍ ପ୍ୟାଭିଲିୟନ କରୁଛନ୍ତି କାର୍ତିକ। ଦଳକୁ ଲାଗିଲା ସବୁଠୁ ପ୍ରଥମ ବଡ଼ ଝଟକା।
ସବୁ ସେ ନନା ହଉଛନ୍ତି ତଳେ।
ଶୁଭରେ।
ମୁନା, ସେ ଯୋଉ 8 ଫୁଟ ତା ନା କଣ ରେ? କାଲି ଯୋଉ ବୋଲର 8 ଫୁଟ।
ଏହାକୁ ମଧ୍ୟ ମାରିବାକୁ ଚେଷ୍ଟା କରିନଥିଲେ ରାକା। ବଲକୁ ସମ୍ମାନ ଦେଇଥିଲେ। ଯୋଉ ବଲକୁ ମାରିବାକୁ ଯୋଉ ବଲକୁ ଛାଡ଼ିବାର ଆବଶ୍ୟକତା ଅଛି, ତାକୁ ଦେଖିବାକୁ ମିଳୁଛି ଜଣେ।
8 ଫୁଟିଆ।
ଏହାକୁ ମଧ୍ୟ ମାରି ଦେଇଛନ୍ତି। ହାଫ୍ ସଟ୍ ମାରିଥିଲେ, କିନ୍ତୁ ବଲଟି ସୀମାରେଖାର ବାହାରେ 4 ରନ୍। ଏହି ଦଳୀୟ ସ୍କୋର ପହଞ୍ଚିଲା 100 ରନ୍, 2 ୱିକେଟ୍ ଆଉ ରାକା ପହଞ୍ଚିଲେ 67 ରନରେ ପହଞ୍ଚିଲେ ରାକା। ସୁନ୍ଦର ବ୍ୟାଟିଂ ରାକାଙ୍କ ଦ୍ୱାରା।
ବାହାରଗଡ଼ରେ ଅଛି।
ଏହାକୁ ମଧ୍ୟ ସୁଇପ୍ ମାରିବାକୁ ଚେଷ୍ଟା କରିଥିଲେ, ବଲଟି ବ୍ୟାଟ୍ ସହିତ ସଂଯୋଗ ନଥିଲା। ବଲଟି କଲେକ୍ଟ ହେଇ ଫେରିଯାଉଛି ବୋଲର ସେଇ ଦ୍ରୁତ ଅଲରାଉଣ୍ଡର ହିରୋ ମେଣ୍ଡିସଙ୍କ ହାତକୁ, ରାଇଟ୍ ହ୍ୟାଣ୍ଡ ବୋଲର। ଏହାକୁ ମଧ୍ୟ ରିଭର୍ସ ସୁଇପ୍ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ସହିତ ବଲ ସଂଯୋଗ ନଥିଲା।
ଓ ସେଇପଟୁ ଚାଲ।
ଫିଲ୍ଡିଂ ମିସ୍ କରିଛନ୍ତି। ସୁନ୍ଦର ଗୋଟିଏ ରନ୍ ଆଉଟ୍ ଚାନ୍ସ ଥିଲା। ରାକାଙ୍କୁ ରନ୍ ଆଉଟ୍ ପ୍ରୟାସ କରିଥିଲେ, ହେଲେ ବଲ୍ ଧରି ପାରିନଥିଲେ। ଏକ ରନ୍ ସାହାଯ୍ୟରେ ଦଳୀୟ ସ୍କୋର ପକେଇଲା 112, 109।
ଆଉ
ଗୋଟେ
ବର୍ତ୍ତମାନ
ବୁଝିପାରୁନାହାନ୍ତି ରାକା। ଦଳୀୟ ସ୍କୋର 109। ଯେତେବେଳେ ଦଳକୁ ଲାଗିଛି ଦୁଇ ଦୁଇଟି ଝଟକା। ବୋଲିଂରେ ସେଇ ଚତୁର ବୋଲର, ଚାଲାକ ବୋଲର ଭଞ୍ଜ କିଶୋର। ଆଉ ଏକ ସୁଇପ୍ ସେମାନେ କ୍ୟାଚର ସୁଯୋଗ, କିନ୍ତୁ ଫିଲ୍ଡର ବହୁତ ରହିବ କିଞ୍ଚିତ ସୀମା ବାହାରେ। ଆଉ ଏକ ଚୌକା ରାଜା, ସରି, ରାକାଙ୍କ ବ୍ୟାଟ୍, ରାକାଙ୍କ ବାଜା।
ପାଣି ପାଣି।
ପାଣି ନେଇଯା। ଖେଳକୁ ଯେତେ ଶୀଘ୍ର ଖେଳ ଆରମ୍ଭ କରିବା ପାଇଁ ଅନୁରୋଧ କରିବି ଦୁଇ ଅମ୍ପାୟାରଙ୍କୁ। ବାର ବାର କହିବାକୁ ଏଥିପାଇଁ ଚାହୁଁଛି ଆପଣମାନଙ୍କ ଦର୍ଶକ ଖେଳର ଯୋଉ ଲାଇଟ୍ କମ ହୋଇଯାଉ, ଏଥିପାଇଁ ଦୁଇ ଅମ୍ପାୟାରଙ୍କୁ ଅନୁରୋଧ, ସେମାନେ ଧ୍ୟାନ ଦେବା ଦରକାର।
ଇଏ ସେ ବାବୁ, ଇଏ ସେ ବାବୁ, ଏବେ ଆଉ କଣ ଆସିବ ସେଭଳିଆ?
ସୁନ୍ଦର batting batsman Ajay, left hand batsman Ajay.
ତିନିଟା ୱିକେଟ୍ ଗଲା।
11 ଓଭର 65 ସୁଦ୍ଧା ଦଳୀୟ ସ୍କୋର 171 3 ୱିକେଟ୍।
ଭଲ ଭଲ।
ଆଉ ମାତ୍ର 9 ଓଭର
ହଁ, ସିଏ ଗଡ଼ି ଯାଇ ନୁହଁ। କିଏ ଦବ? ନେଇଯିବ ତୁ ମାସେ ଖଟି ଯାଇଥିବ ହେ ଦିନକ ନେଇଯିବ।
ଲିଗ୍ କ୍ରିକେଟରେ ସବୁଠାରୁ ଲୋକପ୍ରିୟ କ୍ରିକେଟର, ନାମୀ ଦାମୀ ଚେହେରା ହୀରାଲାଲ ମେଣ୍ଢି। ବୋଲିଂ କରିବେ right hand bowler, over the wicket, medium fast bowler, strike Litu, fighter 11 opener, ଜଣେ ଲୋକାଲ ଷ୍ଟାର। ଗତ ବର୍ଷ ସେମିଫାଇନାଲ 45 ରନ୍ ଇନିଂସ ଖେଳିଥିଲେ ଲିଟୁ। ନଣ୍ଡୁ ଟୁ ଲିଟୁ, ନିଜ କୋଟାର ପ୍ରଥମ ଓଭର ହିଟ୍ କରିଥିଲେ। କ୍ୟାଚର ସୁଯୋଗ ମଝିରେ ସୀମା ବାହାରେ। କିଶୋର, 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 ଛକ୍କା! What a magnificent six by Litu! ଏଇ 6 ରନ୍ ସାହାଯ୍ୟରେ ପ୍ରଥମ ବଲରେ ଖାତା ଖୋଲିବା ସହିତ ଦଳୀୟ ସ୍କୋର ବୃଦ୍ଧି କଲେ 6 ରନ୍। ଦର୍ଶକମାନଙ୍କୁ ଅନୁରୋଧ କରିବି, ଏତେ ମାତ୍ରାରେ ଆପଣଙ୍କର ଉପସ୍ଥିତି ଅଛି, ତା ସହିତ ଯଦି କରତାଳି ନ ହେବ ଖେଳଟା ସମ୍ପୂର୍ଣ୍ଣ ଖରାପ ଲାଗୁଛି। ଜୋରଦାର କରତାଳି ମାରନ୍ତୁ, ଖେଳାଳିମାନଙ୍କୁ ଉତ୍ସାହିତ କରନ୍ତୁ। ନାଣ୍ଡୁ, ଓ ସୁନ୍ଦର ଡିଫେନ୍ସ, ସୁନ୍ଦର ଫିଲ୍ଡିଂ ମେଣ୍ଢିଙ୍କ ଦ୍ୱାରା କୌଣସି ଲାଭ ନାହିଁ, କିଛି ନାହିଁ। ଦଳୀୟ ସ୍କୋର 6। ଦ୍ୱିତୀୟ ଇନିଂସର ପ୍ରଥମ ଓଭର ବୋଲିଂ ମାର୍ଗରେ ନାଣ୍ଡୁ, strike bowler of BSCC cricket team Rajnagar. Nandu strike, 6 run କରି ଖେଳୁଛନ୍ତି ଲିଟୁ, ଦ ଲୋକାଲ ଷ୍ଟାର। ଏକ ଡଟ୍ ବଲ୍। ନିର୍ଦ୍ଧାରିତ 20 ଓଭର 120 ବଲ୍ 169 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲେଇଛି ଫାଇଟର 11 ବାରକା। ଲୋକାଲ ଟିମ୍ର ଖେଳ ଦେଖିବା ପାଇଁ ପଡ଼ିଆର ଚତୁଃପାର୍ଶ୍ୱରେ ହଜାର ହଜାର ଦର୍ଶକ ନେଇ ଜାରି ରହିଛି ଡିପିଏଲ୍ 2025। ଆଉ ଏକ କଭର ଉପରେ, କିନ୍ତୁ ସୁନ୍ଦର ଫିଲ୍ଡିଂ ରାକାଙ୍କ ଦ୍ୱାରା। ଏକ ରନ୍ ସାହାଯ୍ୟରେ ଲିଟୁ ବ୍ୟକ୍ତିଗତ 7, ଦଳୀୟ ସ୍କୋର ପହଞ୍ଚିଲା 7। ଜିତିବା ପାଇଁ 169 required from 120 ball. ଦ୍ୱିତୀୟ ଇନିଂସର ପ୍ରଥମ ଓଭରର ପ୍ରଥମ ସ୍ପେଲ୍, ନାଣ୍ଡୁ ଷ୍ଟ୍ରାଇକରେ ହିରୋ ହୀରାଲାଲ ମେଣ୍ଡି, ନିଜର 30ତମ ମ୍ୟାଚରେ ହୀରା ଲାଲ। ପ୍ରଥମ ତାଙ୍କ ସଟ୍ ଖେଳିଛନ୍ତି। ନିଜ ଅନ୍ଦାଜରେ ସେଇ ଅନ୍ଦାଜକୁ ଶହ ଶହ ଲୋକ ୟୁଟ୍ୟୁବରେ ଦେଖିବାକୁ ପାଗଳ। ସେଇ ଅନ୍ଦାଜରେ ନିଜର ଖାତା ଖୋଲିଛନ୍ତି ନିଜର 30ତମ ମ୍ୟାଚରେ ହିରୋ ଲାଲ ମେଣ୍ଢି। ପ୍ରଥମ ବଲରେ ଆକର୍ଷଣୀୟ ଚୌକା। 11 ନାଣ୍ଡୁ ମାରିବାକୁ ପ୍ରୟାସ କରିଥିଲେ। ଇତିମଧ୍ୟରେ ପ୍ରଥମ ଓଭରର ପରିସମାପ୍ତି। 11 loss of 0 wicket.
ସୁନ୍ଦର ବ୍ୟାଟିଂ ହୀରାଲାଲ ମେଣ୍ଡେସ, ଏକ ଚିତ୍ତାକର୍ଷକ ଛକା, ଫୋର, ଏକ ଚିତ୍ତାକର୍ଷକ ଚୌକା ଦେଖିବାକୁ ମିଳିଥିଲା ହୀରାଲାଲ ମେଣ୍ଡିସଙ୍କ ଦ୍ୱାରା। ଏହି 4 ରନ୍ ଦଳୀୟ ସ୍କୋର ପହଞ୍ଚିଲା 11 ରନ୍। ପ୍ରଥମ ଓଭର ପରିସମାପ୍ତି ସୁଦ୍ଧା ଦଳ ପାଇଁ 11 ରନ୍। କୌଣସି ୱିକେଟ ନ ହରାଇ ଆଶା କରିବା ନିହାତି ଭାବେ ଦଳଙ୍କର ଯେ ଗୋଟେ ଲମ୍ବା ପାର୍ଟନରସିପ ପାୱାର ପ୍ଲେରେ କେତେ ରନ୍ କରିପାରୁଛି ଫାଇଟର 11। ସୁନ୍ଦର ବ୍ୟାଟିଂ ଦୁଇ ଓପନରଙ୍କ ମାଧ୍ୟମରେ ଦେଖିବାକୁ ମିଳୁଛି। ଯେତେବେଳେ ଗୋଟେ ବ୍ୟାଟ୍ସମ୍ୟାନ ଗୋଟେ ବାଉଣ୍ଡ୍ରି ମାରିପାରେ, ସେତେବେଳେ ତାର କନଫିଡେନ୍ସ ଲେଭେଲ ହାଇ ହେଇଯାଏ ଏବଂ ଦୁଇ ଓପନର ବାଉଣ୍ଡ୍ରି ମାରି ସାରିଲେଣି, ଲିଟୁ ଏବଂ ହୀରାଲାଲ ମେଣ୍ଡେସ।
ଦିଟା ଚାରି ନା ଗୋଟେ ଚାରି, ଗୋଟେ ଛକା।
ଦ୍ୱିତୀୟ ଓଭର ନେଇ ଆସୁଛନ୍ତି ନରେଶ। ନିଜ ତରଫରୁ ପ୍ରଥମ ଓଭର, ଦଳ ପାଇଁ ତୃତୀୟ ଓଭର ନେଇ ଆସୁଛନ୍ତି ନରେଶ। ସାମ୍ନାରେ sixer batsman Litu, right hand bowler Naresh. ଏହାକୁ ମଧ୍ୟ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ସହିତ ବଲ୍ ପହଞ୍ଚି ନଥିଲା। ମିଷ୍ଟର ପାଣିଙ୍କ ସାଇଡ୍ ୱାଇଡ୍। ଏଇ ୱାଇଡ୍ ସହିତ ଦଳ ପହଞ୍ଚିଲା 12 ରନରେ। ସାମ୍ନାରେ ଲିଟୁ, ଦ୍ରୁତ ବୋଲର ନରେଶ। ସ୍କୋୟାର ଲେଗରେ ଟଚ୍ କରିଦେଇଛନ୍ତି। ବଲ୍ ଫିଲ୍ଡିଂ ହେବା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ ଏକ ରନ୍ ଚୋରାଇ ନେଇଛନ୍ତି। ଏହି ଏକ ରନ୍ ସହିତ ଦଳ ପହଞ୍ଚିଲା 13 ରନରେ। ହୀରାଲାଲ ମେଣ୍ଡିସ୍ ଯେତେବେଳେ ଷ୍ଟ୍ରାଇକରେ ଆସନ୍ତି, ଦର୍ଶକମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ନିହାତି ଭାବେ ଉତ୍ସାହ ହିଁ କହୁଛି ଯେ ଜଣେ ଦର୍ଶକମାନଙ୍କର ଆଶା ଆକାଂକ୍ଷା କେତେ ଅଛି, ତାଙ୍କ ବ୍ୟାଟରୁ ଛକା ଚୌକାର ବର୍ଷା ଦର୍ଶକମାନେ କେତେ ଆଶା କରନ୍ତି। କିନ୍ତୁ ସାମ୍ନାରେ ସେଇ ଧୂଆଁଧାର ବୋଲର ନରେଶଙ୍କ ବୋଲିଂ ମଧ୍ୟ ଆମେ ଦେଖିଛୁ ଅନେକ ଜାଗାରେ। ବହୁତ ବଡ ବଡ ବ୍ୟାଟ୍ସମ୍ୟାନଙ୍କୁ ମଧ୍ୟ ବାନ୍ଧି ରଖିବାରେ ତାଙ୍କର ଦକ୍ଷତା ଅଛି। ନରେଶ ଏହାକୁ ମଧ୍ୟ ମାରିଛନ୍ତି, ଡବଲ ମାରିଲେ। ସୁନ୍ଦର ବ୍ୟାଟିଂ ହୀରାଲାଲ ମେଣ୍ଡିସ୍। ୱିକେଟର ଚାରିପାର୍ଶ୍ୱରେ ବୁଲିକି ବୋଲରକୁ ଚୌକା ସହିତ ଏହାକୁ ମଧ୍ୟ ଡବଲ ଉପରେ ମାରିଛନ୍ତି ଚୌକା। ସୁନ୍ଦର ବ୍ୟାଟିଂ ହୀରାଲାଲ ମେଣ୍ଡିସ୍। ନିହାତି ଭାବେ ଦର୍ଶକଙ୍କର ଉତ୍ସାହ ତାକୁ କନଫିଡେନ୍ସ ଦେଉଛି। ସେମିତି ସାମ୍ନାରେ ସେ ଧୂଆଁଧାର ବୋଲର ନରେଶ। ଓ, ରିଭର୍ସ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ମୁଁ କହି ରଖିଥିଲି ନରେଶ ଜଣେ ଦକ୍ଷ ବୋଲର, ତାକୁ ବ୍ୟାଟ୍ସମ୍ୟାନକୁ ବାନ୍ଧି ଆସିବା ମଧ୍ୟ ଜାଣିଛନ୍ତି। ତେଣୁ ବ୍ୟାଟ୍ସମ୍ୟାନକୁ ସେ ବାନ୍ଧିଛନ୍ତି, ବିଟ୍ ହେଇଛନ୍ତି। ଧୂଆଁଧାର ବୋଲର ନରେଶ, ସାମ୍ନାରେ ସେଇ ଧୂଆଁଧାର ବ୍ୟାଟ୍ସମ୍ୟାନ ହୀରାଲାଲ ମେଣ୍ଡିସ୍। ହୀରାଲାଲ ମେଣ୍ଡିସ୍। ଏହା ମଧ୍ୟ ବାହାର ଥିଲା ବଲ୍। ମିଷ୍ଟର ପାଣିଙ୍କ ଡିସିସନ ୱାଇଡ୍। ଏଇ ଏକ ରନ୍ ସହିତ ଦଳୀୟ ସ୍କୋର ପହଞ୍ଚିଲା 22 ରନ୍। ବୋଲରକୁ କରିବାକୁ ପଡିବ, ଦେଖେଇବାକୁ ପଡିବ, ଟିମକୁ ଜିତିବା ପାଇଁ ପଡିବ, ହେଲେ ବଡ ୱିକେଟ ନେବା ପାଇଁ ପଡିବ। ଫିଲ୍ଡରକୁ ଲାଗିବାକୁ ପଡିବ, ଫିଲ୍ଡରକୁ ମଧ୍ୟ କଷ୍ଟ କରିବାକୁ ପଡିବ। ସାମ୍ନା ସାମ୍ନାରେ ଏହାକୁ ମଧ୍ୟ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଟ୍, ବାରମ୍ବାର ବିଟ୍। ସୁନ୍ଦର ବୋଲିଂ କରିଛନ୍ତି ନରେଶ। ଜଣେ ଦକ୍ଷ ବୋଲର କହି ରଖିଥିଲି, ତାଙ୍କର ବୋଲର ଆମେ ବହୁତ ଜାଗାରେ ଦେଖିଛୁ, ବହୁତ ବଡ ବଡ ବ୍ୟାଟ୍ସମ୍ୟାନକୁ ବାନ୍ଧି ରଖିବାରେ ତାଙ୍କର ଦକ୍ଷତା ଅଛି। କିନ୍ତୁ ସାମ୍ନାରେ ସେଇ ବ୍ୟାଟ୍ସମ୍ୟାନ ହୀରାଲାଲ ମେଣ୍ଡିସ୍ ୱିକେଟର ଚତୁଃପାର୍ଶ୍ୱରେ ବୁଲିକି ଯେଉଁଭଳି ଭାବେ ବୋଲର ମାନଙ୍କୁ ନରେଶ ଏହାକୁ ମଧ୍ୟ ମାରିବାକୁ ଚେଷ୍ଟା କରିଥିଲେ। ସୁନ୍ଦର ବୋଲିଂ, ସୁନ୍ଦର ବୋଲିଂ ନରେଶଙ୍କ ଦ୍ୱାରା। ଦ୍ୱିତୀୟ ଓଭର ପରିସମାପ୍ତି ସୁଦ୍ଧା ଦଳୀୟ ସ୍କୋର ପହଞ୍ଚିଲା 22 ରନରେ। ସୁନ୍ଦର ଅମ୍ପାୟାରିଂ। ଅମ୍ପାୟାର ଡିସିସନ, ଫାଇନାଲ ଡିସିସନ। ଆପଣମାନେ ଅନେକ ଜାଗାରେ ଖେଳିଛନ୍ତି, ଆପଣମାନଙ୍କର ଅନେକ ଅଭିଜ୍ଞତା ଅଛି। ଆମେ ଆଶା କରିବୁ ଯେ ଆପଣମାନେ ଜଣେ ଜଣେ ଭଲ ପ୍ଲେୟାର, ଆଉ ଆପଣମାନଙ୍କର ଡିସିପ୍ଲିନ ହିଁ କହୁଛି ଯେ ଆପଣମାନେ ଜଣେ ଜଣେ ଭଲ ପ୍ଲେୟାର ଦୁଇ ଟିମ୍ର। ତେଣୁ ଅମ୍ପାୟାର ଡିସିସନକୁ ଆପଣଙ୍କୁ ସମ୍ମାନ ଦେବାକୁ ପଡିବ। ଦୁଇ ଅମ୍ପାୟାର ମିଷ୍ଟର ପାଣି ଏବଂ ମିଷ୍ଟର ନାୟକଙ୍କ ଦ୍ୱାରା ଦୁଇ ଓଭର ପରିସମାପ୍ତି ସୁଦ୍ଧା ଦଳୀୟ ସ୍କୋର ପହଞ୍ଚିଲା 32, loss of 0 wicket. ଦଳ ପାଇଁ ତୃତୀୟ ଓଭର।
ବୋଲିଂ ମାର୍ଗରେ ବୋଲର ନାଣ୍ଟୁ, ଷ୍ଟ୍ରାଇକ୍ ଲିଟୁ। ବିଗତ 8 ରନରେ ଅପରାଜିତ। କ୍ଲିନ୍ ବୋଲ୍ଡ ହେଇ ଲିଟୁ ଖୁବ୍ ପ୍ରୟାସ କରିଥିଲେ, କ୍ଲିନ୍ ବୋଲ୍ଡ ହେଇ ପାଭିଲିୟନ ଫେରିଛନ୍ତି। ଦଳକୁ ଲାଗିଲା ଗୋଟେ ବଡ଼ ଝଟକା।
ଇଏ ଏମିତି ଏକ ପଡ଼ିଆ, ଯେଉଁ ପଡ଼ିଆରେ ବହୁତ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍, ବହୁତ ବଡ଼ ବଡ଼ ବୋଲରଙ୍କର ବଲ୍ ବି କାମ କରିନି ଆଉ ବହୁତ ବଡ଼ ବଡ଼ ବ୍ୟାଟ୍ସମ୍ୟାନଙ୍କର ବ୍ୟାଟିଂରେ ରନ୍ ବି କାମ କରିନି। କେବଳ ବୋଲିଂ ହେଉଥିବା ବୋଲର ଶୈଳୀକୁ ଦେଖିବାକୁ ପଡ଼ିବ, ବଲ୍କୁ ଦେଖିବାକୁ ପଡ଼ିବ, ବ୍ୟାଟ୍ସମ୍ୟାନକୁ ଦେଖିବାକୁ ପଡ଼ିବ ଏବଂ ପଡ଼ିଆକୁ ମଧ୍ୟ ଦେଖିବାକୁ ପଡ଼ିବ। ତେଣୁ ସେଥିପାଇଁ ବଲ୍କୁ ଦେଖିକି କ୍ରିକେଟ ଖେଳନ୍ତୁ ଏବଂ ବ୍ୟାଟ୍ସମ୍ୟାନକୁ ଦେଖିକି ବଲ୍ ପକାନ୍ତୁ। ଏହା ମଧ୍ୟ ଏ ପଡ଼ିଆର ବହୁତ କିଛି ବିଷୟ ଅଛି, ଚକମା ଦେଇପାରେ ଏ ପଡ଼ିଆ ଆପଣମାନଙ୍କୁ। ତେଣୁ ସୁନ୍ଦର ବ୍ୟାଟିଂ ଦେଖିବାକୁ ମିଳୁଛି। ହୀରାଲାଲ ମେଣ୍ଡେସ ଏବେ ବି କ୍ରିଜରେ ଉପସ୍ଥିତ ଅଛନ୍ତି। ବ୍ୟାଟିଂରେ ସେଇ ବୋଲର ଅଲରାଉଣ୍ଡର, ଆମେ ତ ଭାବୁଥିଲୁ ସେ କେବଳ ବୋଲିଂ କରନ୍ତି, କିନ୍ତୁ ଫାର୍ଷ୍ଟ ଡାଉନରେ ତ ବିରାଟ କୋହଲି ଆସନ୍ତି, କିନ୍ତୁ ସେ ଫାର୍ଷ୍ଟ ଡାଉନରେ ମଧ୍ୟ ଆସନ୍ତି। ନିହାତି ଭାବେ ଫାଇଟର ଇଲେଭେନର କ୍ୟାପ୍ଟେନଙ୍କର କିଛି ପ୍ଲାନିଂ ଥାଇପାରେ। ତେଣୁ ଜଣେ ଫାଷ୍ଟ ବୋଲରକୁ ଫାର୍ଷ୍ଟ ଡାଉନରେ ବ୍ୟାଟିଂ ପଠେଇବାର ମାନେ ହେଉଛି ଯେ ବେଳେ ବେଳେ ଟିମ୍ ରିସ୍କ ନିଏ, ଯେ ତାହା ମଧ୍ୟ ଆମେ ଦେଖିଛୁ ଯେତେବେଳେ କୋଲକାତାର ନାରିଙ୍ଗ ଆସନ୍ତି ବ୍ୟାଟିଂ କରିବାକୁ। ସୁନ୍ଦର ବୋଲିଂ, ସୁନ୍ଦର ବୋଲିଂ ଦେଖିବାକୁ ମିଳୁଛି ସେଇ ୱିକେଟ ଟେକ୍ ବୋଲର ନଣ୍ଡୁଙ୍କ ଦ୍ୱାରା। ନଣ୍ଡୁ ଜଣେ ସଫଳ ବୋଲର, ପ୍ରଥମ ଝଟକା ଦେଇଥିଲେ ସପନେଶ୍ୱର କ୍ରିକେଟ ଟିମକୁ। ସାମ୍ନାରେ ସେଇ ନଣ୍ଡୁ, ବ୍ୟାଟିଂରେ ଚନ୍ଦନ, ରାଇଟ ହ୍ୟାଣ୍ଡ ବୋଲର। ଏହାକୁ ମଧ୍ୟ ଘୁରାଇ ନେଇଛନ୍ତି। ସୁନ୍ଦର ଫିଲ୍ଡିଂ ଦେଖିବାକୁ ମିଳୁଛି ଫିଲ୍ଡରଙ୍କ ଦ୍ୱାରା। ତୋଫାନ ନା ଯେମିତି ତୋଫାନ, ଛକା ମଧ୍ୟ ଦେଖିବେ ତୋଫାନ ପରେ ଆଉ ଫିଲ୍ଡିଂ ମଧ୍ୟ ଦେଖିବେ ତୋଫାନ ପରେ। ପବନ ଗତିରେ ଉଡ଼ିକି ଧରିବାର ଏକ ଷ୍ଟାଇଲ ଅଛି। ନିହାତି ଭାବେ ଦଳ ପାଇଁ 3 ରନ୍ ବଞ୍ଚେଇଛନ୍ତି। ସାମ୍ନାରେ ସେଇ Hiralal Mendes, two wicket take bowler Nandu, Nandu to Hiralal. ବଡ଼ ଛକା, ବଡ଼ ଛକା, ଫାଇଟର ଇଲେଭେନ ପାଇଁ ବଡ଼ ଛକା। ହୀରାଲାଲ ମେଣ୍ଡେସ ଆଉଟ, ହୀରାଲାଲ ମେଣ୍ଡେସ ଆଉଟ। ମୁଁ କହୁଥିଲି ଯେ ଏ ପିଚ୍ ସେମିତି, ଏ ଫିଲ୍ଡ ସେମିତି, ଆପଣଙ୍କୁ ବଲକୁ ସମ୍ମାନ ଦେବାକୁ ପଡ଼ିବ। ଯଦି ବଲ୍ ସେଇ ଗତିରେ ଅଛି, ଆପଣଙ୍କୁ ସମ୍ମାନ ଦେବାକୁ ପଡ଼ିବ। ଆପଣଙ୍କ ବ୍ୟାଟଟା କେବଳ ସବୁବେଳେ ଛକା ଚୌକା ହବନି। ଏ ଫିଲ୍ଡ ହିଁ ସେମିତି।
ଦର୍ଶକ ଜାରି ରହିଛି ନିଗମାନନ୍ଦ କ୍ରିକେଟ୍ ଗ୍ରାଉଣ୍ଡରେ ବିପିଏଲ୍ 2025। ଆସନ୍ତାକାଲି ରହିବ ତୃତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍। ଆସନ୍ତାକାଲି ତୃତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍।
ଇତିମଧ୍ୟରେ
ନବମ ଓଭର ପରିସମାପ୍ତି।
ନିଜର ପ୍ରଥମ ଓଭରରେ
ୱିକେଟ ହାସଲ କରିଥିଲେ, କିନ୍ତୁ ଖୁର୍ସିଦ ସେଠୀ ତିନୋଟି ବଲ୍ ଖେଳିଥିଲେ, ତିନୋଟି ବାଉଣ୍ଡ, ଦୁଇଟି ଛକା, ଦୁଇଟି ଚୌକା ମଧ୍ୟରେ 16 ରନ୍ ସଂଗ୍ରହ କରିଥିଲେ ବିଭୂତି ଓଭରକୁ। ଇତିମଧ୍ୟରେ ବିଭୂତିଙ୍କର ଦ୍ୱିତୀୟ ଦଳ ତରଫରୁ ଦଶମ ଓଭର। ବୋଲିଂରେ ବିଭୂତି, ବ୍ୟାଟିଂରେ ବବଲୁ।
ଡବ୍ଲୁ
ବିଭୂତି ନିଜ ପଡ଼ାର ଦ୍ୱିତୀୟ, ଦଳ ତରଫରୁ ଦଶମ। ଆଉ ଏକ ସୁନ୍ଦର ଡ୍ରାଇଭ୍, ସୁନ୍ଦର ଫିଲ୍ଡିଂ ନରେଶଙ୍କ ଦ୍ୱାରା। ଆଉ ଏକ ରନ୍ ସାହାଯ୍ୟରେ ଦଳୀୟ ସ୍କୋର ବୃଦ୍ଧି ପାଇଲା 66, loss of 5 wicket. Strike Ton Ton Tipu Sultan, ton ton Tipu Sultan ଭୟଙ୍କର ବ୍ୟାଟିଂ ଫର୍ମରେ ଅଛନ୍ତି। ଗତ ମ୍ୟାଚରେ 18 ବଲରେ 46 ରନ୍ ଇନିଂସ ଖେଳିଥିଲେ।
ଓ
ବ୍ୟାଟରେ କୌଣସି ରନ୍ ମିଳିଲା ନାହିଁ।
ସେଇ
66 ରନରେ ସୀମିତ ଟିପୁ ସୁଲତାନ ଅନ୍ ଷ୍ଟ୍ରାଇକ୍।
ବାରମ୍ବାର
ବଲ୍ ବୁଝିପାରୁନାହାନ୍ତି ଟିପୁ।
ବଢିଆ ବୋଲିଂ କରୁଛନ୍ତି, ଶାଣିତ ବୋଲିଂ କରୁଛନ୍ତି, ଚମତ୍କାର ବୋଲିଂ କରୁଛନ୍ତି ବିଭୂତି। ଲେଗ ଷ୍ଟମ୍ପର ବହୁତ ବାହାରେ। ଅମ୍ପାୟାର ମିଷ୍ଟର ପାଣିଙ୍କ ନିର୍ଦ୍ଦେଶ ୱାଇଡ୍। ଅତିରିକ୍ତ ଏକ ରନ୍ ସାହାଯ୍ୟରେ ଦଳୀୟ ସ୍କୋର ବୃଦ୍ଧି ପାଇଲା 67। ଜିତିବା ପାଇଁ ଆଉ 102 ରନ୍ର ଆବଶ୍ୟକତା। ଖେଳର ସ୍ଥିତି ଆସ୍ତେ ଆସ୍ତେ ଧୀରେ ସୁସ୍ଥେ ରୋମାଞ୍ଚକ ଦିଗରେ। ବିଭୂତି, ସୁନ୍ଦର ବୋଲିଂ, ସମ୍ପୂର୍ଣ୍ଣ ବାନ୍ଧି ରଖିଛନ୍ତି ଟିପୁ ସୁଲତାନକୁ। ଆଦୌ ହାତ ଖୋଲା ସଟ୍ ଖେଳିବାକୁ ଦେଉନାହାନ୍ତି। ଆହୁରି 102 ରନ୍ର କଲେ ଦଳ ବିଜୟ ଆଡ଼କୁ ଅଗ୍ରସର ହେବ।
ଆଉ କଷ୍ଟ କିଛି କରିବାକୁ।
ସୁନ୍ଦର ବୋଲିଂ କରୁଛନ୍ତି ବିଭୂତି, ଆଦୌ ବୁଝି ପାରୁନାହାନ୍ତି। ବାରମ୍ବାର ଡଟ୍ ବଲ୍ ପକେଇ, ଚାରି ଚାରୋଟି ଡଟ୍ ବଲ୍ ପକେଇ ବାନ୍ଧି ରଖିଛନ୍ତି ଟନ୍ ଟନା ଟନ୍ ଟିପୁ ସୁଲତାନକୁ। ଆଉ ଏକ ସୁନ୍ଦର ଇତିମଧ୍ୟରେ ଦଶମ ଓଭର ସଫଳ ଓଭରର ପରିସମାପ୍ତି। ବର୍ତ୍ତମାନ ସାଥୀ କମେଣ୍ଟେଟର
ଟିପୁ ସୁଲତାନ ଯେ ତାର ବହୁତ ତାତ୍ପର୍ଯ୍ୟ ଅଛି, ଇତିହାସ ଅଛି। ସୁନ୍ଦର ଡିଫେନ୍ସ ଥିଲା। ଏଥିସହିତ ଦୁଇ ବ୍ୟାଟ୍ସମ୍ୟାନ୍ ଚୋରାଇ ନେଇଛନ୍ତି। ଏହି ଓଭର ସହିତ ଦଳୀୟ ସ୍କୋର ପହଞ୍ଚିଲା 69।
ରିକି ଟୁ ଟନ୍ ଟନା ଟନ୍ ଟିପୁ ସୁଲତାନ ମାନଜାନ। ଆଜି ସଂକ୍ରାନ୍ତି, କାଲି ବସନ୍ତ। ଟିପୁ, ଆଜି ସଂକ୍ରାନ୍ତି, କାଲି ବସନ୍ତ। ଆମ ଦର୍ଶକ ଦଳ ଛକା ଦେଖି ଜାଣିପାରୁନାହାନ୍ତି ଏଟା ଶୀତ କି ଶରତ କି ହେମନ୍ତ କି ବସନ୍ତ। ଟିପୁ, ଏଇ ଛଅ ମାଧ୍ୟମରେ ଦଳୀୟ ସ୍କୋର 123। ଟିପୁ ବ୍ୟକ୍ତିଗତ ପହଞ୍ଚିଲେ।
ଏଇ ଓଭର ହେଇଯିବ, ମାରେ ଦି ଚାରିଟା ଖଣ୍ଡ ଆଉ।
ରିକି ଟୁ ଟିପୁ।
ବାଡା।
ଆଉ ଏକ ଡ୍ରାଇଭ୍, କଭର। ଏଟା ଆକର୍ଷଣୀୟ, ଏଟା ବି ଆକର୍ଷଣୀୟ, ଏଟା ମାଧ୍ୟ ଆକର୍ଷଣୀୟ ଚୌକା। ଏଇ 4 ରନ୍ ସାହାଯ୍ୟରେ ଦଳୀୟ ସ୍କୋର ବୃଦ୍ଧି ପାଇଲା 127। ଟିପୁ ବ୍ୟକ୍ତିଗତ 32। ମୁଁ ଯାହା କହିଥିଲି, ଜଣେ star allrounder of all Odisha tennis cricket का इमेज 11 का बड़ा नाम, बड़ा जान, आन मान शान, टन टन टीपू सुल्तान। बॉलिंग में रिकी, बैटिंग में 32 रन अपराजित टीपू सुल्तान। ଆଉ ଏକ ସୁନ୍ଦର ସଟ୍, ସୁନ୍ଦର ବ୍ୟାଟିଂ କରୁଛନ୍ତି ଟିପୁ। ଦର୍ଶକ ଅନୁରୋଧ କରିବି, ଯେତେ କରତାଳି ହବ ପ୍ଲେୟାର ମାନେ ମଧ୍ୟରେ ସେତେ ଉତ୍ସାହ। ଗୋଟେ ଜୋରଦାର କରତାଳି ତାଳି ହେଇଯାଉ ଦର୍ଶକ ବନ୍ଧୁ, ତାଳି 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 ହେଇଯାଉ। ଆମର ସାଥୀ କମେଣ୍ଟେଟର କୁନୁ ହାତ ଟେକି ବସିଛନ୍ତି, ଗୋଟିଏ ବି ତାଳି ଆମେ ତାଙ୍କ ହାତରୁ ଦେଖିବାକୁ ପାଉନୁ। ଆମେ ଦୁଃଖିତ, ସେମାନେ ଉତ୍ସାହିତ। ସୁନ୍ଦର, thank you Kunu. Ricky ତିନୋଟି ବଲରେ 11 ରନ୍ ବ୍ୟୟ କରିସାରିଲେଣି। ଷ୍ଟ୍ରାଇକରେ ବବୁଲୁ ଦାସ। ଆଉ ଏକ ସୁନ୍ଦର ସଟ୍ ବବଲୁଙ୍କ ବ୍ୟାଟରୁ। ସୁନ୍ଦର ଫିଲ୍ଡିଂ ପ୍ରଦାନ କରୁଥିଲା। ଏକ ରନ୍ ସାହାଯ୍ୟରେ ଦଳୀୟ ସ୍କୋର 129, loss of 5 wicket. Sundar partnership ଦେଖିବାକୁ ମିଳିଛି। ଆଉ ଜିତିବା ପାଇଁ 40 ରନ୍ର ଆବଶ୍ୟକତା। ଆସ୍ତେ ଆସ୍ତେ ଧୀରେ ସୁସ୍ଥେ ଖେଳକୁ ଟିକେ ଟିକେ ଇଜି ଆଡକୁ ନେଇ ଆସିଲେଣି ଦୁଇ ପ୍ଲେୟାର। ବବଲୁ ବ୍ୟକ୍ତିଗତ 25, ଟିପୁ ସୁଲତାନ ବ୍ୟକ୍ତିଗତ 33। ଟିପୁ ବ୍ୟକ୍ତିଗତ ପହଞ୍ଚିଲେ 39, ଦଳୀୟ ସ୍କୋର 135। ଆଉ ମାତ୍ର 34 ରନ୍ର ଆବଶ୍ୟକତା। ମୁଁ ଯାହା କହିଥିଲି, ଇମେଜ 11 କା ଆନ ମାନ ଶାନ ଟନ୍ ଟନା ଟନ୍ ଟିପୁ ସୁଲତାନ। ରିକି ଟୁ ଟନ୍ ଟନା ଟନ୍। ଆଉ ଏକ ରନ୍ ଚୋରେଇ ନେଇଛନ୍ତି। ଇତିମଧ୍ୟରେ 15ତମ ଓଭର 6ତମ ଓଭର ପରିସମାପ୍ତି। ଟିକେ ସ୍ପ୍ରେ ନେଇଯାଆନ୍ତୁ, ସାମାନ୍ୟ ଆଘାତ ଅଛନ୍ତି ଟିପୁ ଜଣା ପଡୁଛି। ବୋଲିଂରେ ନିଜ ପଟର ଅନ୍ତିମ ବୋଲିଂରେ କାର୍ଲୁ ସୁଲତାନ ହୁପର, ବ୍ୟାଟିଂରେ ଫାଇଟର 11 ଫାଇଟିଂ ଷ୍ଟାର, ଫାଇଟିଂ ଅନ୍ ମାନ ସବକା ସାଥ ଟିପୁ ସୁଲତାନ। ବ୍ୟକ୍ତିଗତ 39 ରନ୍ ଅପରାଜିତ। ଆଉ ଏକ ଡଟ୍ ବଲ୍। 22 ଗେନ୍ଦେ 34 ରନ୍। ଯଦି ବବଲୁ ଏବଂ ଟିପୁ ଶେଷ ପର୍ଯ୍ୟନ୍ତ ଖେଳିବେ, ଖେଳଟା ଇଜି ହେଇଯିବ। ଆମେ ଦେଖିଛେ 2023 World Cup back to back shot.
ଏଇ ଛକା ହେଲାନି।
ଏହାକୁ ମଧ୍ୟ ମାରିବାକୁ ଚେଷ୍ଟା କରିଥିଲେ।
ରହିଯା, ସେକେଣ୍ଡ ଓଭର ମାରିବୁ। କିଛି ନାହିଁ, ଆଉ ହିଟ୍ କରିବୁ ନା, ଏଜ୍ ଲାଗିଯିବ।
ଜିତିବା ପାଇଁ ମାତ୍ର 27। ଏହାକୁ ମଧ୍ୟ ଖେଳିବା ପାଇଁ ପ୍ରୟାସ କରିଥିଲେ କାଲୁ। ସମ୍ପୂର୍ଣ୍ଣ ଭାବେ ଆକ୍ରମଣ କରୁଛନ୍ତି। ଜବରଦସ୍ତ ଖେଳ, ଜବରଦସ୍ତ ବ୍ୟାଟ୍ସମ୍ୟାନ ଏବଂ ବୋଲର କାଲୁ ଟୁକୁନା। ଏହାକୁ ମଧ୍ୟ ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ସହିତ ବଲ ସଂଯୋଗ।
ବୋଲର ପ୍ରେସର ଅଛି।
ୱାନଡେ ରୋମାଞ୍ଚ
ବୋଲର ପ୍ରେସର।
ସବୁବେଳେ କ୍ରିକେଟ ଆପଣଙ୍କ ଛାତିରେ ଛନକା କରି ପଶେ। କିଭଳି ଜଣେ ବୋଲିଂ କରୁଥିଲେ, ସମ୍ପୂର୍ଣ୍ଣ ଛାତିରେ ଛନକା କରି ବୋଲିଂ କରନ୍ତି, କାଳେ ବଲ ହାଇଟ୍ ହେଇଯିବ, ଦଳକୁ ପରାଜୟ ଅଭିମୁଖ ହେଇଯିବ। ଗୋଟିଏ ପଟେ ବ୍ୟାଟ୍ସମ୍ୟାନ ମୁନ୍ନା, ଜଣେ ହାର୍ଡ ହିଟର, ଜଣେ ପ୍ରେସର ବ୍ୟାଟ୍ସମ୍ୟାନ।
ୱାଇଡ।
ଅତିରିକ୍ତ ମଧ୍ୟ ସରିଲାଣି। କହୁଥିଲି ବୋଲର ସମ୍ପୂର୍ଣ୍ଣ ଭାବେ ପ୍ରେସରରେ। Everyone is in pressure, man. Everyone is in pressure. 12 ଗେନ୍ଦେ 10 ରନ୍। ରିକି।
11ଟା ବଲ୍ 10।
12 ଗେନ୍ଦେ 10 ରନ୍। ଯଦି ବଲ୍ ଡଟ୍ ହବ, ଆହୁରି ରୋମାଞ୍ଚ, ରୋମାଞ୍ଚ, ରୋମାଞ୍ଚ। ଉତ୍କଣ୍ଠାପୂର୍ଣ୍ଣ, ଉତ୍ସାହପୂର୍ଣ୍ଣ, ଉତ୍ତେଜନାପୂର୍ଣ୍ଣ ମ୍ୟାଚ୍ ଜାରି ରହିଛି ନିଗମାନନ୍ଦ କ୍ରିକେଟ ଗ୍ରାଉଣ୍ଡରେ। ମାରିବାକୁ ପ୍ରୟାସ ମୁନ୍ନା। ବ୍ୟାଟ୍ ଯେମିତି ବୁଲାଉଛନ୍ତି, ବଲ୍ କିଆ ପାର କରି, କଲେଜ ପାର କରି କୁଆଡ଼େ ଯିବ, ବଲ୍ କିଛି ରହିବନି ସନ୍ତା। ବୋଲିଂ ରେ ରିକି। 10 ଗେନ୍ଦେ 10 ରନ୍, ତାଳି ହେଇଯିବ। ଲାଗିଲା, ଆଉ ଏକ ଛକା। ଦେଖନ୍ତୁ, everyone is in pressure. Batting करने के लिए आ रहा है। 2000 ଦର୍ଶକ, ତାଳି ତାଳି ତାଳି। Ricky, bowler is in pressure, batsman is in pressure. Bablu Das ମାରିବାକୁ ପ୍ରୟାସ। 7 ball 9 run. Everyone is in pressure. Bowler pressure, umpire pressure, batsman pressure, controller in pressure.
ଦଳୀୟ ସିଙ୍ଗଲ ନେ।
ଏକ ରନ୍ ସାହାଯ୍ୟରେ 6 ବଲକୁ 8 ରନ୍। ଦର୍ଶକ ବନ୍ଧୁ, ମିଡିୟମ ଫାଷ୍ଟ ବୋଲର ଜବରଦସ୍ତ ୱିକେଟ। ବୋଲିଂ କରିବେ ବ୍ୟାଟ୍ସମ୍ୟାନ ବବଲୁ ଦାସଙ୍କ ପାଇଁ ଶେଷ ବଲ୍, 6 ବଲ୍, ସମୟ କହିବ ନିଜ ଦଳକୁ ବିଜୟ କରୁଛନ୍ତି ନରେଶ ନା ବବଲୁ ଦାସ। 38 ଇନିଂସ ଖେଳିଛନ୍ତି, ତାକୁ 8 ନେଇ 46 ରନ୍ ଇନିଂସ ଖେଳି ଦଳକୁ ବିଜୟ ଲାଭ କରିବେ। ସମୟ କହିବ। 6 ଗେନ୍ଦେ, ତାଳି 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 ତାଳି।
ସୁନ୍ଦର ବ୍ୟାଟିଂ। ୱିକେଟର ପତନ ଦଳକୁ ଲାଗିଲା।
କାହିଁ ଛିଡ଼ା ହେଇଥିଲା?
5 ବଲ୍ 7 ରନ୍। ମୁଁ ଯାହା କହିଥିଲି, କ୍ରିକେଟ ଅନିଶ୍ଚିତତାର ଖେଳ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ତାଳି ଦ୍ୱାରା ଆହୁରି ଖେଳାଳି ଉତ୍ସାହିତ ହେବେ। ଖେଳ କାହା ପଟକୁ ଯିବ କହିହେବ ନାହିଁ। ଟିକେ ଜୋରଦାର ତାଳି ହେଇଯାଉ ଦର୍ଶକ ବନ୍ଧୁ। ଏଇଟା ହଉଛି ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍। ଗୋଟିଏ ପରେ ଗୋଟିଏ ମ୍ୟାଚ୍ ଆସିବ। ଆପଣମାନେ ଏହିପରି ଏକ ଉତ୍ସାହଜନକ, ଏକ ରୋମାଞ୍ଚକର, ଏକ ଉଦ୍ଦୀପନାପୂର୍ଣ୍ଣ, ଏକ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବେ। ମାତ୍ର 5 ବଲ୍ 7 ରନ୍। ବୋଲିଂ पे ନରେଶ, ବ୍ୟାଟିଂ पे ବବଲୁ ଦାସ। ବ୍ୟକ୍ତିଗତ 39, 5 ଗେନ୍ଦେ 7 ରନ୍। ଏକ ବड़ा ହିଟ୍, ଏକ ବड़ा ହିଟ୍। ବବଲୁ ଦାସ। ଦେଖନ୍ତୁ, ମୁଁ ଯାହା କହିଥିଲି, cricket is a game of uncertain, everyone is in pressure.
ମାରଦେ ମାରଦେ।
ନିଗମାନନ୍ଦ।